ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର, ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର, ଏହି ନିଶାର୍ଥ ସମୟରେ ଆପଣଙ୍କର ଏହି ମାଟପ୍ପା ମନ୍ଦିର କଣ ଯେ ଦୁର୍ଘଟଣା ଘଟିଲା, ମତେ ଡକାଇଲ ମହାପ୍ରଭୁ?
ଆଚ୍ଛା। ଆଚ୍ଛା ପରୀକ୍ଷକ।
ମହାପ୍ରଭୁ।
ତୋତେ ଡକେଇବାର କାରଣ କହୁଛି ଶୁଣ।
କହିଲେ ଆଜ୍ଞା।
ପଳେଇ ବୁଝେ ପଡ଼ିଥିଲି।
କିଏ ଡାକୁଅଛି ରହିରେ? ଏ ପଲଙ୍କରେ ମୁଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ? ଆଜ୍ଞା, ବହୁତ ବୃନ୍ଦ କିଏ ବାରେ ବିଧାତା ତାକୁ ଛାଡ଼ଇ। ଆରେ ନିଶାଚର, ଆରେ ନିଶାଚର, ଆଜି କେବେ ଭରସା କାହାର? ଆରେ ମହାପ୍ରଭୁ। ମାରି ଶୁକ୍ଲାଜିତ ଯେମା ମଣ୍ଡଳୀ ଉଦ୍ଧାର, ଏ ସିଂହ ଲଳିତ, ମାରି ଶୁକ୍ଲାଜିତ ଯେମା ମଣ୍ଡଳୀ ଉଦ୍ଧାର, ସିଂହ ଲଳିତ। ଅତିଥି ହେଲ ଆମ୍ଭର ଚନ୍ଦ୍ରଶାଳାପୁରୀ, ଚନ୍ଦ୍ରଶାଳାପୁରୀ ରହେ ଡାକ ଦେଉଅଛି ଦ୍ୱାରେ ଚନ୍ଦ୍ରଶାଳାପୁରୀ। ଆଜ୍ଞା, ସମର କରିବା ସମର୍ଥ ଜଣେ ନାହିଁ। ଏ ଅମରପୁରେ ସମର କରିବା ସମର୍ଥ ଜଣେ ନାହିଁ। ଆଜ୍ଞା।
ଟଙ୍କାର
ହୁଙ୍କାରେ ଶୁଣିଲେ କାଳେ କିଙ୍କର ଭଜଇ ଦୀନ ବନ୍ଧୁ ବାସ, ଦୀନ ବନ୍ଧୁ ବାସ, ତାହା ହୋଇଥିବେ ପୀତବାସ ଦୀନ।
ପରୀକ୍ଷକ।
ମହାପ୍ରଭୁ।
ଏ ଚନ୍ଦ୍ର ବଳ ତୁମର ନୈତ ଜମ ଭାସ୍କର।
ହଁ। ଏହିପରି ଯୋଉ 33 କୋଟି ଦେବତା
ଯାହାର ମନ୍ଦିରରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଦେଖ ହେ ବାବୁ, ଯାହାର ପୁଣି ମନ୍ଦିରରେ ପ୍ରବେଶ କରିବା କ୍ଷମତା ନୁହନ୍ତି।
ଏ ନିଶାଚ ସମୟରେ
ଏହି ନିଶ୍ଚର୍ଥ ସମୟରେ
କିଏ ସେ ମୋର ଦର୍ଶନ କରି ବାରମ୍ବାର ଚିତ୍କାର କରୁଛେ? ତମେ ଯାଇ ଅତି ଶୀଘ୍ର ବୁଝି କରି ଆସ।
ନିଶ୍ଚୟ ବୁଝିବି ନା ଆଜ୍ଞା, ଆପଣଙ୍କର ଯେତେବେଳେ ନୌକର କରୁଛି, କେମିତି ନ ବୁଝିବି ହେ ବାବୁ?
ଦୂତ?
ହେଲେ ଲକ୍ଷ୍ୟ କରନ୍ତୁ।